Hi friends, welcome to AS Academy World. Paste ସ୍ପେଶାଲର କିଛି ଅପସନ୍ ଆମେ ଦୁଇଟି ଭିଡ଼ିଓ ମାଧ୍ୟମରେ ଜାଣିଥିଲେ, ଫର୍ମୁଲାଜ୍, ଭ୍ୟାଲୁଜ୍, ଫର୍ମାଟ୍ସ, କମେଣ୍ଟସ୍ ଏବଂ ଭ୍ୟାଲିଡେସନ୍। ଏହି ଭିଡ଼ିଓରେ ଆଉ କିଛି ଅପସନ୍ ବିଷୟରେ ଜାଣିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ଅପସନ୍ ଆସିଲା ଅଲ୍ ୟୁଜିଂ ସୋର୍ସ ଥିମ୍। ଏହି ଅପସନ୍କୁ ଆମେ ଏତେ ୟୁଜ୍ କରିନଥାଉ, କାରଣ ଆମେ ଯଦି ଡାଟାକୁ କପି କରି ପେଷ୍ଟ କରିବା, ଆମ ଡାଟା ଯେପରି ଆସିଥାଏ, ଯଦି ଆମେ all using source theme option ମାଧ୍ୟମରେ ଡାଟାକୁ ପେଷ୍ଟ କରିବା, ଆମ ଡାଟା ସେହିପରି ଆସିଥାଏ। ମୁଁ ପ୍ରଥମେ ଡାଟାକୁ ସିଲେକ୍ସନ୍ କରି କପି କରିନେଉଛି, କଣ୍ଟ୍ରୋଲ ଭି ମାଧ୍ୟମରେ ଡାଟାକୁ ପେଷ୍ଟ କରିନେଉଛି। ସେହି ଡାଟାକୁ all using source theme option ମାଧ୍ୟମରେ ପେଷ୍ଟ କରୁଛି, ତାପରେ ଓକେ କରିଦେଉଛି। ଦେଖନ୍ତୁ, ଆମେ କଣ୍ଟ୍ରୋଲ ଭି ମାଧ୍ୟମରେ ଡାଟାକୁ ପେଷ୍ଟ କଲେ ଯେପରି ଶୋ କରିବ, all using source theme option ମାଧ୍ୟମରେ ଯଦି ଆମେ ଡାଟାକୁ ପେଷ୍ଟ କରିବା, ଡାଟା ସେହିପରି ଶୋ କରିଥାଏ। ଏବେ ଦେଖିବା ନେକ୍ସଟ ଅପସନ୍ ଆମର କ'ଣ ଆସିଲା, ଅଲ୍ ଏକ୍ସେପ୍ଟ ବର୍ଡର୍ସ। ଏହି ଅପସନ୍ ମାଧ୍ୟମରେ ଯଦି ଆମେ ଡାଟାକୁ ପେଷ୍ଟ କରିବା, ଡାଟାରେ ଯେଉଁ ବର୍ଡର ଲଗେଇଥିବା ସେ ବର୍ଡର ଶୋ କରିବ ନାହିଁ। ତାହେଲେ କିପରି କରିବେ? ପ୍ରଥମେ ଡାଟାକୁ ସିଲେକ୍ସନ୍ କରିନେବେ, ତାପରେ କପି କରିନେବେ। ଯେଉଁ ଲୋକେସନ୍ ବା ଯେଉଁ ସିଟ୍ରେ ଡାଟାକୁ ପେଷ୍ଟ କରିବାର ଅଛି ସେହି ଲୋକେସନରେ ରହିବେ, ରାଇଟ୍ କ୍ଲିକ୍ କରିବେ, ପେଷ୍ଟ ସ୍ପେଶାଲ ଅପସନ୍ ଉପରେ କ୍ଲିକ୍ କରିବେ, ଅଲ୍ ଏକ୍ସେପ୍ଟ ବର୍ଡର୍ସ ଅପସନ୍ ଉପରେ କ୍ଲିକ୍ କରିବେ, ତାପରେ ଓକେ କରିନେବେ। ଦେଖନ୍ତୁ, ଡାଟାରେ ଆମର ଏଠି ବାକି ସବୁ ଫର୍ମାଟ୍ ଶୋ କରୁଛି, କେବଳ ବର୍ଡର ଶୋ କରୁନାହିଁ। ଏବେ ଦେଖିବା ନେକ୍ସଟ ଅପସନ୍ ଆମର କ'ଣ ଆସିଲା, କଲମ୍ ୱିଡ୍ଥ। ଏହି ଅପସନ୍ ଆମେ କେଉଁ ସମୟରେ ୟୁଜ୍ କରିଥାଉ ନା, ଯେତେବେଳେ ଆମେ ଏକ୍ସେଲରେ ଡାଟା ବନେଇଥାଉ, ଡାଟାର ଆକର୍ଡିଂଲି ଆମକୁ କଲମର ୱିଡ୍ଥକୁ ଇନକ୍ରିଜ୍ କରିବାକୁ ପଡ଼ିଥାଏ। ସେହି ଡାଟାକୁ ଯେତେବେଳେ ଆମେ କପି କରି ଅଲଗା ସିଟ୍ ବା ଲୋକେସନରେ ପେଷ୍ଟ କରିଥାଉ, ତ ମେନ୍ ଡାଟାରେ ଯେତିକି କଲମ ୱିଡ୍ଥ ଆମେ ଇନକ୍ରିଜ୍ କରିଥିବା, ଯେତେବେଳେ ଡାଟାକୁ ପେଷ୍ଟ କରିବା ସେତିକି କଲମ ୱିଡ୍ଥ ଆସିନଥାଏ। ଦେଖନ୍ତୁ, ଗୋଟେ ଡାଟାକୁ ମୁଁ ପେଷ୍ଟ କରିଦେଉଛି। ମେନ୍ ଡାଟାରେ ଯେତିକି କଲମ ୱିଡ୍ଥ ଶୋ କରୁଥିଲା, ଡାଟାକୁ ପେଷ୍ଟ କଲା ପରେ ସେତିକି କଲମ ୱିଡ୍ଥ ଶୋ କରୁନାହିଁ। ଯଦି ଆମେ କଲମ ୱିଡ୍ଥ ଅପସନ୍ ମାଧ୍ୟମରେ ଡାଟାକୁ ପେଷ୍ଟ କରିବା, ଆମ ଡାଟାରେ ଯେତିକି କଲମ ୱିଡ୍ଥ ଇନକ୍ରିଜ୍ ହୋଇଥିବ, ଡାଟାକୁ ପେଷ୍ଟ କଲା ପରେ ସେତିକି କଲମ ୱିଡ୍ଥ ଶୋ କରିବ। ତାହେଲେ କିପରି କରିବେ ନା, ପ୍ରଥମେ ଡାଟାକୁ ସିଲେକ୍ସନ୍ କରି କପି କରିନେବେ। ଯେଉଁ ସିଟ୍ରେ ଡାଟାକୁ ପେଷ୍ଟ କରିବାର ଅଛି ସେହି ଏଠି ରହିବେ, ରାଇଟ୍ କ୍ଲିକ୍ କରିନେବେ, ପେଷ୍ଟ ସ୍ପେଶାଲ ଅପସନ୍ ଉପରେ କ୍ଲିକ୍ କରିବେ, କଲମ ୱିଡ୍ଥ ଉପରେ କ୍ଲିକ୍ କରିବେ, ତାପରେ ଓକେ କରିନେବେ। ଓକେ କରିସାରିଲା ପରେ କଣ୍ଟ୍ରୋଲ ପ୍ଲସ୍ ଭି ପ୍ରେସ୍ କରିବେ। ଏବେ ଦେଖନ୍ତୁ, ଆମ ମେନ୍ ଡାଟାରେ ଯେତିକି କଲମ ୱିଡ୍ଥ ଶୋ କରୁଥିଲା, ଡାଟାକୁ ପେଷ୍ଟ କଲା ପରେ ମଧ୍ୟ ସେତିକି କଲମ ୱିଡ୍ଥ ଶୋ କରୁଛି। ଆପଣ ଏପରି କରିପାରିବେ। ଆଉ କିପରି ମଧ୍ୟ କରିପାରିବେ ନା, ପ୍ରଥମେ ଡାଟାକୁ କପି କରି କଣ୍ଟ୍ରୋଲ ଭି ମାଧ୍ୟମରେ ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ରାଇଟ୍ କ୍ଲିକ୍ କରିନେବେ, ପେଷ୍ଟ ସ୍ପେଶାଲ ଅପସନ୍ ଉପରେ କ୍ଲିକ୍ କରିବେ, କଲମ ୱିଡ୍ଥ ଉପରେ କ୍ଲିକ୍ କରିବେ, ତାପରେ ଓକେ କରିନେବେ। ଏବେ ଦେଖନ୍ତୁ, ଆମ ମେନ୍ ଡାଟାରେ ଯେତିକି କଲମ ୱିଡ୍ଥ ଥିଲା, ଡାଟାକୁ ପେଷ୍ଟ କଲେ ମଧ୍ୟ ସେତିକି କଲମ ୱିଡ୍ଥ ଶୋ କରୁଛି, ଯଦି ଆମେ କଲମ ୱିଡ୍ଥ ଅପସନ୍ ମାଧ୍ୟମରେ ଡାଟାକୁ ପେଷ୍ଟ କରିବା। ଏବେ ଦେଖିବା ନେକ୍ସଟ ଅପସନ୍ ଆମର କ'ଣ ଆସିଲା, ଫର୍ମୁଲାଜ ଆଣ୍ଡ ନମ୍ବର ଫର୍ମାଟ୍ସ। ଯଦି ଆପଣଙ୍କ ଡାଟାରେ ଫର୍ମୁଲା ସହିତ ଆପଣ ନମ୍ବର ଫର୍ମାଟ୍ ଆପ୍ଲାଏ କରିଛନ୍ତି, ଫର୍ମୁଲା ଏବଂ ନମ୍ବର ଫର୍ମୁଲାକୁ କପି କରି ଅଲଗା ଲୋକେସନରେ ପେଷ୍ଟ କରିବାର ଅଛି, ତାହେଲେ ଆପଣ ଏହି ଅପସନକୁ ୟୁଜ୍ କରିପାରିବେ। ତାହେଲେ କିପରି କରିବେ? ଯେଉଁ ସେଲ୍ ଗୁଡ଼ିକରେ ଫର୍ମୁଲା ସହିତ ନମ୍ବର ଫର୍ମାଟ୍ ଆପ୍ଲାଏ କରିଥିବେ, ସେହି ସେଲ୍ ଗୁଡ଼ିକୁ ସିଲେକ୍ସନ୍ କରି କପି କରିନେବେ। ଯେଉଁ ସିଟ୍ରେ ପେଷ୍ଟ କରିବାର ଅଛି ସେଇଠି ରହିବେ, ରାଇଟ୍ କ୍ଲିକ୍ କରିନେବେ, ପେଷ୍ଟ ସ୍ପେଶାଲ ଅପସନ୍ ଉପରେ କ୍ଲିକ୍ କରିନେବେ, ଫର୍ମୁଲା ଆଣ୍ଡ ନମ୍ବର ଫର୍ମାଟ୍ସ ଉପରେ କ୍ଲିକ୍ କରିବେ, ତାପରେ ଓକେ କରିନେବେ। ଏବେ କିଛି ମୁଁ ନମ୍ବର ଦେଇଦେଉଛି। ଦେଖନ୍ତୁ, ଆମର ଏଠି ରେଜଲ୍ଟ ଆସୁଛି, ତା ସହିତ ନମ୍ବର ଫର୍ମାଟ୍ ମଧ୍ୟ ଆସୁଛି। ଏବେ ଦେଖିବା ନେକ୍ସଟ ଅପସନ୍ ଆମର କ'ଣ ରହିଲା, ଭ୍ୟାଲୁଜ୍ ଆଣ୍ଡ ନମ୍ବର ଫର୍ମାଟ୍ସ। ଯଦି ଆପଣଙ୍କ ଡାଟାରେ ଆପଣ ଫର୍ମୁଲା ଏବଂ ନମ୍ବର ଫର୍ମାଟ୍ ଆପ୍ଲାଏ କରିଛନ୍ତି, ସେହି ଡାଟାକୁ ଯେତେବେଳେ ଆପଣ ପେଷ୍ଟ କରୁଛନ୍ତି ଅଲଗା ସିଟ୍ ବା ଲୋକେସନରେ, ଚାହୁଁଛନ୍ତି ଫର୍ମୁଲାକୁ କ୍ଲିୟର କରି କେବଳ ଭ୍ୟାଲୁ ଏବଂ ନମ୍ବର ଫର୍ମାଟ୍ ରଖିବାକୁ, ତାହେଲେ ଏହି ଅପସନକୁ ୟୁଜ୍ କରିପାରିବେ। ତାହେଲେ କିପରି କରିବେ ନା, ପ୍ରଥମେ ଡାଟାକୁ ସିଲେକ୍ସନ୍ କରି କପି କରିନେବେ। ଯେଉଁ ଲୋକେସନରେ ଡାଟାକୁ ପେଷ୍ଟ କରିବାର ଅଛି ସେଇଠି ରହିବେ, ରାଇଟ୍ କ୍ଲିକ୍ କରିନେବେ, ପେଷ୍ଟ ସ୍ପେଶାଲ ଅପସନ୍ ଉପରେ କ୍ଲିକ୍ କରିବେ, ଭ୍ୟାଲୁଜ୍ ଆଣ୍ଡ ନମ୍ବର ଫର୍ମାଟ୍ସ ଉପରେ କ୍ଲିକ୍ କରିବେ, ତାପରେ ଓକେ କରିନେବେ।
ଦେଖନ୍ତୁ, ମୁଁ ଡବଲ କ୍ଲିକ୍ କରୁଛି, ଆମର ଏଠି ଫର୍ମୁଲା ଶୋ କରୁନାହିଁ, କେବଳ ଭ୍ୟାଲୁ ସହିତ ନମ୍ବର ଫର୍ମାଟ୍ ଶୋ କରୁଛି। ଆମର କିଛି ସମୟରେ ଦରକାର ହୁଏ, ଯେଉଁ ସେଲ୍ ଗୁଡ଼ିକରେ ଆମେ ଫର୍ମୁଲା ଲଗେଇଥିବା ଏବଂ ନମ୍ବର ଫର୍ମାଟ୍ ଲଗେଇଥିବା, ଫର୍ମୁଲାକୁ କ୍ଲିୟର କରି କେବଳ ଭ୍ୟାଲୁ ଏବଂ ନମ୍ବର ଫର୍ମାଟ୍ ରଖିବା ପାଇଁ। ତାହେଲେ କିପରି କରିବେ? ଯେଉଁ ସେଲ୍ ଗୁଡ଼ିକରେ ଆପଣ ଫର୍ମୁଲା ଏବଂ ନମ୍ବର ଫର୍ମାଟ୍ ଲଗେଇଥିବେ, ପ୍ରଥମେ ସେହି ସେଲ୍ ଗୁଡ଼ିକୁ ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କରିସାରିଲା ପରେ କପି କରିନେବେ। ଅଲଗା ଲୋକେସନରେ କେଉଁଠି କ୍ଲିକ୍ କରିବେ ନାହିଁ, ସେହି ଲୋକେସନରେ ରହି ରାଇଟ୍ କ୍ଲିକ୍ କରିନେବେ, ପେଷ୍ଟ ସ୍ପେଶାଲ ଅପସନ୍ ଉପରେ କ୍ଲିକ୍ କରିବେ, ଭ୍ୟାଲୁଜ୍ ଆଣ୍ଡ ନମ୍ବର ଫର୍ମାଟ୍ସ ଉପରେ କ୍ଲିକ୍ କରିବେ, ତାପରେ ଓକେ କରିନେବେ। ଏବେ ଦେଖନ୍ତୁ, ମୁଁ ଡବଲ କ୍ଲିକ୍ କରୁଛି, ଆମର ଏଠି ଫର୍ମୁଲା ଶୋ କରୁନାହିଁ, କେବଳ ଭ୍ୟାଲୁ ସହିତ ନମ୍ବର ଫର୍ମାଟ୍ ଶୋ କରୁଛି। ଏହି ଭିଡ଼ିଓରେ ଆମେ ପେଷ୍ଟ ସ୍ପେଶାଲର 5ଟି ଅପସନ୍ ବିଷୟରେ ଜାଣିଲେ। ବାକି ସବୁ ଅପସନ୍ ନେକ୍ସଟ ଭିଡ଼ିଓରେ ଜାଣିବା। ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।